ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଇହାଦେ ସକାଳର 7:30 ହେଇଛେ ଆର୍ ଇହାଦେନ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ଦେଖ, ଆଜିର ମୌସମ କେନ୍ତା ମସ୍ତ ଅଛେ, ସବୁ ପୁରା ଖରା କରୁଛେ ଆଜିକା। ଆର୍ ଇହା ହୁରହୁରିଆ ପବନ ବି ମାରୁ। ଖାସ୍ କରିକିନା ଏନ୍ତା ମାସେ ହିଁ ନ ବହୁତ ଚହଲ ପହଲ ରହେସି ଚେରେ ମାନଙ୍କର। ସକାଳ କେତେ ପାଇବା କେତେ ନି, ପୁରା କୁକୁରା ଢୋକା ଠାନୁ ନେଇ ଚେରେ ମାନଙ୍କର ଗଗାବା ଷ୍ଟାର୍ଟ ହେଇଯାଏସି। ବହୁତ ବଢ଼ିଆ ଲାଗ୍ସି ଶୁନବାର୍ ଲାଗି। ଆପଣମାନଙ୍କର ଆଡ଼େ ଏନ୍ତା ହେସି କି ନି ଯେ କହୁନ୍। ମାନେ ଯେନ୍ ମାନଙ୍କର ଘରର ଆଶେପାଶେ ନେଇ ବଡ଼ ବଡ଼ ଗଛ ମାନେ ଥିଲେ ହିନ ଚେରେ ମାନଙ୍କର ଗଗାବାରଟା ଶୁନବାର୍ କେ ମିଲସି। ଇହାଦେ ମୁଇଁ ସକାଲେ ସକାଲୁ ଇଟା ପାନି ଦେବାର୍ ଲାଗି ଆସିଛେ ଆମର୍ ଛତ ଉପରକେ, ଦେଖିପାରୁଥିବେ। ତ ଛତ ନିକେ ପାନି ଦେବାର ଆରୁ ଏନ୍ତା ମାସେ ଆମେ ଛତ ପକାଲୁ, ବହୁତ ବଢ଼ିଆ ହେଲା। ଆରୁ ପାନି ଦେଲେ ପାନିର ଗୁଟେ ବଢ଼ିଆ ଇସ୍ତେମାଲଟେ ହଉଛେ ବେଲେ ବହୁତ ଚେରେ ମାନେ ଆସିକରି ନିକା ଏଠାନେ ପାଏନ୍ ପିଇସନ୍। ଇହାଦେ ମୁଇଁ ପାଏନ୍ ଦଉଛେଁ ବେଲେ ନାଇକେଁ ସବୁ ଚେରେ ମାନେ ହେ ଗଛ ମାନକେ ବେଲେ ଏଠାନ୍କେ ଆଉସନ୍, ଫେର୍ ଭୁର୍ କରି ଉଡ଼ି ଯାଉଛନ୍। ବେଲେ ମୁଇଁ ସେ ଭାଲ୍ ପିଟି ପୁଟା ଦେବା ବୋଲୁଥିବେ। ତ ମୁଇଁ ପାଏନ୍ ଦେଇକରି ଗଲା ପରେ ଖାସ୍ କରିକି ଦୁଇ ପହରେ ବେଶୀ ପାଏନ୍ ପିଆଉଥିବେ ସେତେବେଲେ। ତ ଆଉ ମୁଇଁ ଥୋଡ଼ି ନା ଛତ ଉପରକେ ଆସିକି ଦେଖୁଛେ କା। ଇହା ଯେନ୍ ଦେଖୁଛେଁ ଗୁଟେ ଦୁଇଟା ଯେନ୍ ଆଉଛନ୍ ପାଏନ୍ ପିଇବା ଲାଗି, ତ ଭାବି ଦେଖ, ଯେତେବେଲେ ଦୁଇ ପହର ହଉଥିବା ବେଶୀ, ସେତେବେଲେ ଶୋଷ କରୁଥିବା, ତ ସେତେବେଲେ ବହୁତ ଚେରେ ମାନେ ଆସୁଥିବେ। ପାଏନ୍ ଦଉଛେ ବେଲେ ଦେଖ, ସେଠାନେ କୁକୁର ଦୁଇ ପଟ ନିକେ ଯାଇଛନ୍। ସେଠାନେ ବିଲେଇ ଛୁଆମାନେ ହେନ ଶୁଇଥିଲେ ବେଲେ ଦେଖ, ଏତେ ହଙ୍କରିଆଟା ଯେ ନିକେ ସେଠାନକେ ଯାଇକରି ଭଗେଇ ଦେଲେ। ଧପଡ଼ାଲି ବେଲେ ଦୁହି କୁକୁର ଇଆଡ଼କେ ପଲେଇ ଆସୁଛନ୍। ତ ଆମର ସେଠାନେ ଅଛେ ଛୁଆ ବିଲେଇ ପଟେ। ମୁଇଁ ଇହାଦେ ହେ ହେ କଲି ବେଲେ ନାଇଁ ସେ କୁକୁରଟା ଟିକେ ଘୁଚି ଗଲା। ତ ସେ ବିଲେଇ ଛୁଆ ଭାବଲା କିନି ମତେ ଡରି ଦଉଛେ, ମୁଇଁ ଲେଞ୍ଜ ଭୁର୍ସା କରିଦେଲି ତ ମତେ ଡରିଗଲା। ତ ସେ କୁକୁର ଯେତେବେଲେ ଘୁଚୁଛେ ବେଲେ ନିକେ ସେ ଆଉ ଟିକେ ଦୁଆରକେ ପଲେଇ ଆସୁଛେ। ଆମର୍ ଟମି ସିନା ଡରବା, ପୁଷଲା କୁକୁର ଯେ ସେ ଦେଖଲାନ ଜାନଲାନ ତ ନାଇଁ ଡରେ। ତ ବାକି ଯେନ୍ ବାହାର ସେଇଟାର କୁକୁର ମାନେ ଅଛନ୍, ସେମାନେ ମାନବେ କେଁ? ବଢ଼ିଆ ଖାଇବାଟା ଗୋଟେ ମିଲଲାନ ବୋଲିକିରି କହିବେ ନ। ଆଉ ବିଲେଇ ଛୁଆ ନିକେ ମତେ ଡରିଗଲା ବୋଲିକରି ମଲମଲେ ହେଇକିରି ଆଉଛେ। ଚାବି ଚୁବା ଦେଲେ କେନ୍ତା, ଯଦି ବିଲେଇ ଛୁଆ ଆନିକି ଯଦି ଚାବି ଚୁବା ଦେଲେ ନାଇଁ ଆସିଲେ ମୋର୍ ମା ଠାନୁ ଗାଲି ଖାଇମି ମୁଇଁ, ତୁଇ କାଁ କରୁଥିଲୁ ଘରେ ଯେ ବିଲେଇ ଛୁଆ ମାନକେ ଦେଖି ନାଇଁ ପାରିଲୁ ଆର୍ କୁକୁର ଚବାଲୁ ବୋଲିକିରି କହେବା। ବେଲେ ଇହାଦେ ନିକେ ମୋର୍ ମା ବାପା ଯାଇଛନ୍ ହସ୍ପିଟାଲକେ, ଚାଲତେଲ୍ ଯାଇଛନ୍, ଗୋଡ଼ ହାତ ଟିକେ ଫ୍ରେଶ୍ ଲାଗ୍ବା ବେଲେ ସେନ୍ତା ବୋଲିକରି ଯାଇଛନ୍। ତ ମୁଇଁ ଘରର୍ କବାର୍ ସାରିଦେମି ଆଉ ତାର୍ପରେ ମୁଇଁ ଫେର୍ ଯିମି ସେନ ବ୍ଲଡ଼ ଟେଷ୍ଟ କାଁ କାଣା କରାହେବା ବେଲେ। ଆଜିକା ନେକେ ଲୁଇସିଗାଁ ଠାନେ ହିନ ଦେଖାମୁ। ବଲାଙ୍ଗୀରକେ ଯିବାର ଥିଲା ଯେ ନି ଯାଇନ ବଲାଙ୍ଗୀରକେ, ପଛେକା ଯିମୁ ବଲାଙ୍ଗୀରକେ ବୁଧବାରକେ କେବେ ଗୁଟେ ହେନ୍ତା ଯିମୁ ନା। ବୁଧବାର ମାନେ ନିଜର ସସ୍ ଦେଖିକରି ଯିମୁ। ଆଉ ଆଜିକା ଆମର୍ ଲୋଇସିଙ୍ଗାରେ ଗ୍ରିଭେନ୍ସ ଅଛି, କଲେକ୍ଟର ଆଜ୍ଞା ଆସିବେ। ତ ମୋର୍ ତ ଆଉ କିଛି ପ୍ରୋବ୍ଲେମ୍ ନେଇନ। ପ୍ରୋବ୍ଲେମ୍ ବେଲେ ଯେନ୍ଟାକି କଲେକ୍ଟର ଆଜ୍ଞାକୁ ଜଣାବାର୍ ଲାଗି ହେନ୍ତା କିଛି ପ୍ରୋବ୍ଲେମ୍ ନାଇନ। ଆଘ ଥିଲା ଘରଟା, ଦୁଇ ଚାରି ଥର ମୁଇଁ ନିଆ ଯାଇଥିନି ଗ୍ରିଭେନ୍ସକେ। ଆଉ ଇହା ତ ଘରର ପ୍ରୋବ୍ଲେମ୍ ସଲ୍ଭ ହେଇଗଲାନ, ତ କାଏଁଥିର ଲାଗିଯିବ ନାଇଁ? ଆପଣମାନଙ୍କର କାଁ ପ୍ରୋବ୍ଲେମ୍ ଅଛେ ହେଲେ ସିଓର ବେଲେ ଲୋଇସିଙ୍ଗା ଏରିଆରେ କହୁଛେ ମୁଇଁ, ଅଲଗା ଠାନୁ ଫେର୍ ନେଇ ଆସ୍ବନ। ହଁ, ବେଲେ ଆସିକରି ଗ୍ରିଭେନ୍ସରେ ଆଟେଣ୍ଡ କରିପାରବେ। ଆମର ଦେଖ, ଏଇଟା ପାଏନ୍ ଦିଆ ହଉଛେ ନା, ତ ଏଠାନେ କପୁ ମାନେ ବସଲାନ, କେନ୍ତା ହେବା ଯେ। ଇହାଦେ ପାଏନ୍ ଦେବାର ସରିଗଲାନ, ତ ଯାଉଛେ ମୁଇଁ ଇହାଦେ ଖୁରିକିନା ମାଜମି। ଇହା ଜଷ୍ଟ ବଲଦ ମାନେ ବଲଦ ଗାଏ ବଲଦ ଘୁଡ଼ି ଆସିଥିଲେ, ସେମାନକେ ଗହଡ଼ିଲି। ଆଉ ଯେନ୍ ମାନେ ବି ବଲଦ ଗାଏ ରଖିଛନ୍ ନାଇଁ, କମ୍ ସେ କମ୍ ସେଇ ଘର୍ ମାନେ ଅଛେ, ସେଠାନୁ ଟିକେ ଦୁରିଆ ଛାଡ଼। କେତେଟି ଜାଗା ଅଛେ ଇଆଡ଼େ, ସେ କାଁ ଦାଦର କହେସୁଁ ଆମେ, ଆଉ ବାହାଲ ଫେର୍ ଅଛେ। ତ ସେ ସାଇଡ଼୍ ଆଡ଼କେ ଛାଡ଼ିଦିଅ। ଇହାଦେ ତ ହେ ସାଇଡ଼୍ ଆଡ଼େ ଚାଷ୍ ବାସ୍ ତ କିଛି ନାଇଁ କରୁଥିବେ ନା, ତ ସେ ସାଇଡ଼୍ ଆଡ଼େ ନେଇକି ଘରୁନୁ ଟିକେ ଦୁରିଆରେ ଛାଡ଼। ଆଉ ଘର ପାଖେ ଆନି, ଆମର୍ ଘର ପାଖେ ଆନିକରି ଛାଡ଼ି ଦଉଛନ୍, ତ ଆମେ ଜଗାଜୁଗି କରିଛୁଁ। ତ ସେ ସବୁ ଜିନିଷ୍ ଖାସ୍ ଇହାଦେ ତୁନ୍ ଶାଗ୍ ବେସା ପାତି ତ ହେନ୍ତା ତ କିଛି ନି କରି। ଆଘେ ମୁଇଁ କରୁଥିଲି ଜାନିଛ ତ, ସେ ବାଉଣ୍ଡ୍ରି ଡେଗି କରି ଖାଇଦିଅନ୍ ବଲଦ୍ ମାନେ, ନାଇଁ ତ ମୁଡ଼େ ଏନ୍ତା ଏନ୍ତା କରିକିନା ଭୁସଲେଇ ଦିଅନ୍ ଆରୁ ଖନ୍। ତ ତଲେ ଯେନ୍ ଆମ୍ ମାନେ ଫଲିଛେ ନାଇଁ କେଁ, ସେ ଆମ୍କେ ଖାଇ ଦଉଛନ୍ ଲହପେଇ ଲହପେଇ କରି। ତେହେଁକେ ଫେର୍ ମଲି ବୁଟା ଅଛେ, ଫୁଲ୍ ଗଛ୍ ମାନେ ଫେର୍ ଅଛେ, ସେ ଫୁଲ୍ ଗଛ୍ ମାନକେ ବି ଖାଇ ଦଉଛନ୍। ଏଇଟା ପାରେ ଖାଇ ସାଇଲେନ, ଫେର୍ ଇହାଦେ ମଲି ବୁଟା ନିକେଁ ପିକେଇଛେ। ଦେଖୁନ୍, ଏଇଟା ମଲି ବୁଟା ଇହାଦେ ପିକେଇଛେ, ତ ଏଇଠୁ ଫୁଲ୍ କୋଢ଼ ମାନେ ବି ଧରିଛେ ଏଦେ କେତେଟି। ତ ଏଇଟା ଯଦି ଖାଇଦେବେ ବେଲେ ଗଲା, ଫୁଲ୍ ଫୁଟବାର୍ ବେକାର ହେଇଯିବା। ଏଠାନେ ଗୁଟେ ନ ଖାଲି ଫୁଲ୍ ଫୁଟିଛେ ଆରୁ ମହକି ଯାଉଛେ କେନ୍ତା। ଗୁଟେ ନେ ସେ ତିନିଟା ଫୁଲ୍ ଫୁଟିଛେ, ମହକି ଯାଉଛେ ଜାଗା ଠାନକେ ଆସିଲେ।
ବେଲ୍ ଗଛର ପତର ମାନେ ଯେତେ ଆନିକରି ଇଠାନେ ଗଦେଇ ଦେଇଛେଁ, ଏଇଟା ସବୁ ଖତ୍ ହେବା ବୋଲିକରି। ଆଉ ଆମର୍ ନିକେ କଦେଲ୍ ଗଛ ମାନେ ସବୁ ଉପର ଉପରକେ ହେଇ ଆସ୍ଲାନ ବେଲେ ଦେଖେଇ ଦଉଛେଁ, ଏଇଟା ଭିତରେ ରହେବାର୍ କଥା। ହେଲେ ଇଥରର୍ ଚେର୍ ନେଇକା ଦେଖ, ଏଇଟା ଉପରେ ଅଛେ। ତ ସେଥିର ଲାଗି ଟିକେ ଯଦି ଧୁକା କରେଲ୍ ବେଶୀ ଯଦି ଆସ୍ଲା ବେଲେ ହେଟା ଯଦି ସପୋର୍ଟ ଯଦି ନାଇଁ ମିଲଲା ବେଲେ ହେଟା ଢଲି ଯିବା। ତ ଇ କଦେଲ୍ ଗଛକେ ଉଖଡ଼େଇ କରି ଆଉ ଥରେ ପୁରା ଅଣ୍ଟେ ଯାକିର୍ କୁଡ଼ି କରି, 3 ଫୁଟ କୁଡ଼ିକିନା, 3 ଫୁଟ ନାଇଁ, ସେ 2 ଫୁଟ କୁଡ଼ିଲା, 2 ଫୁଟ କୁଡ଼ି କରି ଫେର୍ ହେଟାକେ ଜଗେଇ ଦେଲା, ଫେର୍ ଏଚର୍ ଯିବା କେତେ ବରଷ ଯାଏ। ଆରୁ ଆମର୍ ଇ ଗଛ୍ ନିକେ କଦେଲ୍ ଗଛ୍, ଇଟା ବର୍ଷେକେ ଥରେ ନା 16 ମାସେ ଥରେ ଫଲସି ଯେ ମୁଇଁ ବି ବୁଝି ନି ପାରେ। ମତେ ତ ଲାଗ୍ସି କି ନି ଇଟା ଗୁଟେ ବରଷ୍ ନୁ ପୁରା ଉପରକେ ହେଇଯାଏସି, ତାରପରେ ଯାକେ ଫଲସି ବାଗିର୍ ଲାଗ୍ସି ମତେ। ତ ଆପଣମାନଙ୍କର ଠାନେ ଅଛେ ଯେନ୍ଟା ନିକେ 6 ମାସେ ଫଲସି? ହେନ୍ତା ଯଦି ଅଛେ ବେଲେ ନିକେ କହୁନ୍, ଆନ୍ମା ଗୁଟେ ଗୁଟେ କଦେଲ୍ ଗଛ୍, ଛୁଆ ଗଛଟେ ଆନିକରି ଜଗାଲେ ଲାଭ ଦେବା। ଇହାଦେ ମୁଇଁ ଖୁରିକିନା ମାଜି ସାଇଲିନ, ତାପରେ ପାଏନ୍ ପୁନି ଦୁହାରମି ଆଉ ଫଟାଫଟ ସେ ହସ୍ପିଟାଲକେ ବାହାରମି। ଜାନିଛ, ଇହାଦେ ମୁଇଁ ଗୁଟେ ଚେରେ ଗୁଟେ ଦେଖିଲି ବେଲେ ହଳଦିଆ କଲର୍ର, ଯେନ୍ଟା କି ବସନ୍ତ ଚେରେ ବଲସନ୍, ବସନ୍ତ ଋତୁରେ ଆଏସି। ତ ମୁଇଁ ନି ଦେଖିଥି ବହୁତ, ଇଟା ବହୁତ ବରଷ ହେଲାନ ନି ଦେଖୁଥି। ତ ଆଜି ଗୁଟେ ଚେରେ ଆସିକରି ମୋର୍ ବହଲ୍ ଗଛେ ବସିଛେ, ହେଲେ ପତର୍ ମାନେ ଟିକେ ଢାପି ହେଇଛେ। ଇଠାନେ ବସିଥିଲା, ତାପରେ ସେ ଆଡ଼କେ ଉଡ଼ିଗଲା, ଇଠାନକେ ଆସିଥିଲା। ଇଠାନେ ଦେଖି ପାରୁଥିବେ କି ଇଠାନେ ଗୁଟେ ହେଟା କାଁ ପଣକା ଗୁଟେ ବସିଛେ, ହେଲା, ଜଙ୍ଗଲି ପାରା ବଲସନ୍ ଏଟାକେ। ପଣକା ଗୁଟେ ଆସିକରି ଇଠାନେ ବସଲା ହେଲେ ସେ ଚେରେଟା ଉଡ଼ିଗଲା ସେ ଆଡ଼କେ। ବାକି ମୋର୍ କ୍ୟାମେରା କ୍ୱାଲିଟି ଭଲ୍ ନାଇଁନ, ନାଇଁ ତ ମୁଇଁ ଜୁମ୍ କରିକିନା ଦେଖେଇ ଦେଇଥିତି। ନାଇଁ, ମୋର୍ ବାପାର ଇହାଦେ ବିପି ଲୋ ହେଇଯାଇଛେ, ତ ଏଇଟା ସେଲାଇନ୍ ଦିଆ ହଉଛେ, ଗୁର୍ଦୁ ଲୋ ହେଇଯାଇଛେ। ହସ୍ପିଟାଲରୁ ଇହାଦେ ଘରକେ ପଲେଇ ଆସ୍ଲୁନ। ତ ଯେତେବେଲେ ମୋର୍ ବାପାର ବିପି ଚେକ୍ କରା ହଉଥିଲା, ଡକ୍ଟର କହିଲେ ଆଉ ଥରେ ଚେକ୍ କର। ତ ମୋର୍ ବାପା ଭାବଲା କିନି ବେଶୀ କିଛି ସିରିୟସ୍ ଅଛେ, ସେନ୍ତା ଭାବିକରି ହେନ୍ତା କନ୍ଦା ବୋବା କରୁଥିଲା। ମୁଇଁ କହିଲି କିନି ନେଇ କାନ୍ଦ। ମତେ ପଚରାଲା କେନ୍ତା ଅଛେ ବିପି, ମୁଇଁ ମରି ମୁରା ଯିମି କି କେନ୍ତା ବୋଲିକରି କହେଲା। ମୋର୍ ବାପାର ସେଠି ବହୁତ ଟେନସନ୍ କି ବେଲେ ମୁଇଁ ପଡ଼ି ରହେମି ଇଆଡ଼େ, ହସ୍ପିଟାଲ ଯଦି ନେଲା, ଆଡ଼ମିଟ୍ କରାଲା ବେଲେ ସିଆଡ଼େ ଫେର୍ ଘର୍ ଆଡ଼କେ ଫେର୍ କିଏ ଦେଖବା? ତ ମୁଇଁ କୁକୁରା ଗୁରାଦୁ ପୋଷିଛେଁ ଇହାଦେ, ବନେ ଗୁଡ଼ାଦୁ କୁକୁରା ଅଛନ୍। ତ ସେଥିରର୍ ଗୁଟେ ଚିନ୍ତା, ତେହିଁକେ ଫେର୍ ବିଲେଇ ଛୁଆମାନେ ଅଛନ୍ ଆମର୍ ଘରେ। ଆଉ ଆମର୍ ଟମିର କଥା ତ ଛାଡ଼, ଆମର୍ ଟମି ନିଆ ବାର ବୁଲା ହେଇଗଲାନ, ନି ଦେଲେ ବି ଭାତ ପଖାଲ୍ ନିକେ ଅଲଗା କେନ୍ ଆଡ଼େ ଯାଇକରି ଖାଇ ଖୁଆ କରି ପଲେଇ ଆସ୍ବା। ହେଲେ ବେଶୀ ରହେଲା ଆମର୍ ବିଲେଇ ଆରୁ କୁକୁରା, ତ ସେଥିରର୍ ଚିନ୍ତାରେ ବେଶୀ ରହେସି। ରାତିକା ମୋର୍ ବାପା ଏକ ଆସିଥିଲା ପରେ ଆଉ ସେତେବେଲେ ତାର୍ ମୁଡ଼୍ ଫାଏଁ କଲା ବେଲେ ହିଟି ପଡ଼ଲା। ହେନ୍ତା ନିକା ଦୁଇ ତିନି ଥର ହେଲାନ ମୋର୍ ବାପାର ସାଙ୍ଗେ। ତ ଭାବି ଦେଖୁନ୍, ଅଧିକାଂଶ କେସ୍ରେ ନିକା ହିଟି ହୁଟା ପଡ଼ଲେ ପ୍ୟାରାଲିସ୍ ନାଇଁ ତ ସେନ ଡେଥ୍ ହେବା ଚାନ୍ସେସ୍ ବହୁତ ବେଶୀ ରହେସି। ହେଲେ ମୋର୍ ବାପାରଟା ହେନ୍ତା ନୁହେଁ ହେବା ତେଲ୍ ଭଗବାନଙ୍କର୍ ଦୟାରୁ। ବେଲେ ଥରେ କାଁ ହେନ୍ତା ହିଟି ପଡ଼ଲା ଯେ ଅଣ୍ଟା ଭାଙ୍ଗି ଯାଇଥିଲା, ବେଲେ ସେଠାନେ ହାଡ଼ ନିକେ କ୍ରାକ୍ ହେଇଯାଇଥିଲା, ହସ୍ପିଟାଲରେ ଆଡ଼ମିଟ୍ କରେଇଥିଲୁ ସେଠାନେ। ତାପରେ ଆଉ ଥରେ ହେନ୍ତା ହିଟି ପଡ଼ଲା ଯେ ନିକେ ହାତ ମଲକି ଯାଇଥିଲା। ଆଉ ବେଲେ କାଁ କରବ, ଏଇଥର ହିଟି ପଡ଼ଲା କିଛି ଅସୁବିଧା ନାଇଁ। ବେଲେ ଆଶେ ପାଶେ ଯଦି ବେଶୀ ଯଦି ପଥର ଅଛେ, କାଣା ଅଛେ ବେଲେ ସେତେବେଲେ ବେଶୀ ପ୍ରୋବ୍ଲେମ୍ ହେସି। ଯେତେବେଲେ ଅଣ୍ଟାଟା ଭାଙ୍ଗିଥିଲା ନାଇଁ, ସେଟା ଚୁଲ୍ହି ପଡ଼ିଥିଲା। ମୁଇଁ ତାହେ କହିଥିଲି ବି କି ଯଦି ଏକଲା ହେବା ବେଲେ ଡାକବୁ ବୋଲି କୁହା ହେଇଥିଲା, ଫିର୍ ବି ନିକେ ନାଇଁ ମାନିକରି ସେ ଏକଲା ପଲେଇ ଯାଇଥିଲା ବେଲେ ହେନ୍ତା ଅଣ୍ଟାଟା ପୁରା ହାଡ଼ ଫ୍ରାକ୍ଚର୍ ହେଇଯାଇଥିଲା। ମୋର୍ ବାପାର କିଡ଼ନୀ ପ୍ରୋବ୍ଲେମ୍ ହେଲା ଦିନୁ ପହେଲା ତ ହେନ୍ତା ବିପିର କିଛି ହେନ୍ତା ପ୍ରୋବ୍ଲେମ୍ ନେଇ ଆସୁଥାଇ। ଯେତେବେଲେ ସେ କିଡ଼ନୀ ବେମାର ଜୁହ୍ନା ହେତେଲ୍ ହେତେଲ୍ ଗଲା, ସେତେବେଲେ ବିପିର ଏଇଟା ଲୋ ବିପିର ପ୍ରୋବ୍ଲେମ୍ ମାନେ ଆସୁଛେ। ଘାକେ ଛନକେ ହେନ୍ତା ମୋର୍ ବାପାର ବିପି ଲୋ ହେଇଯାଏସି। ଆଉ ଏଇଟା ସେ ORS ପାଏନ୍ ପିଇବାର୍ ଲାଗି କୁହା ହେଇଛେ, ତ ଆନିଛୁ ORS ପାଏନ୍। ସେନ ଡକ୍ଟର କହିଲେ କିନି ବେଶୀ ସେ ସେଲାଇନ୍ ଦେଇ ନାଇଁ ହୁଏ, କିଡ଼ନୀ ପେସେଣ୍ଟ ଆନ୍, ତ ଆପଣ ଯାଉନ୍ ORS ପାଏନ୍ ପିଆବେ, ତ ଧୀରେ ଧୀରେ ବିପିଟା ବଢ଼ବା ବୋଇଲେ। ସେଲାଇନ୍ ଦେବାର ଆଗରୁ ମୋର୍ ବାପାର ବିପି 99/55 ଥିଲା, ଆଉ ସେଲାଇନ୍ ଦେଇ ସାରିଲା ପରେ 100/50। କେନା ବସିଛେ ମୋର୍ ବାପା। ଇହାଦେ କେନ୍ତା ଭଲ୍ ଲାଗୁଛେ?
ଟିକେ ମୁଡ୍ ଫାଁ ଫାଁ କରୁଛେ କି କେନ୍ତା? ଭଲ୍ ଲାଗୁଛେ? ତ ଏତ୍କି ଥିରେ ଇନ ମୋର୍ ଭିଡ଼ିଓଟା ରଖୁଛେଁ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ। Bye bye.